ରାତ୍ରି ପେଟ୍ରୋଲିଂ ସମୟରେ ପୋଲିସର ଚଢାଉ, ୫୨ କେଜି ୮୦୦ଗ୍ରାମ ଗଂଜେଇ ଜବତ। ବୁଧବାର ପୂର୍ବାହ୍ନ ୫ଟା ସମୟରେ ରାତ୍ରି ପେଟ୍ରୋଲିଂ ସାରି ଏସ୍ଆଇ ହେମନ୍ତ କୁମାର ସେଠୀ ଏବଂ ଏସ୍ଆଇ ବିବି ସୁରଥ ଭୂୟାଁ ଏବଂ କର୍ମଚାରୀମାନେ ଫେରୁଥିବା ବେଳେ ରାଣାଲଇ ଅଞ୍ଚଳରୁ ଦୁଇଟି ମୋଟର ସାଇକେଲ ଦ୍ରୁତ ଗତିରେ ଆସୁଥିବା ଦେଖି ସନ୍ଦେହରେ ଅଟକାଇଥିଲେ। ଏହି ସମୟରେ ପୁଣି ଗୋଟିଏ ଅଟୋ ସନ୍ଦେହଜନକ ଭାବରେ ଆସୁଥିଲା। ଦୁଇ ଗୋଟି ମୋଟର ଏବଂ ଅଟୋ ଗାଡ଼ିକୁ ମକାପଦା ଛକ ନିକଟରେ ଅଟକାଇଥିଲେ। NH 326A ରାସ୍ତାରେ ଗାଡ଼ି ନମ୍ବର OR 07F 3869 ଏବଂ OD 20A 9488ର ଡ୍ରାଇଭର ସେମାନଙ୍କର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ AP 30Y 5304 auto driver ମଧ୍ୟ ସେଠାରୁ ପଳାଇବାରେ ସକ୍ଷମ ହୋଇଛି। ଅନ୍ୟପକ୍ଷରେ ଅଟୋରେ ବସିଥିବା ଅନ୍ୟ ଏକ ବ୍ୟକ୍ତିକୁ ଧରାଯାଇଥିବା ଜଣାପଡ଼ିଛି। ନାମ ପରିସଲ ଗାଁର ଆମୋଦ ଜେନା। ଅଟୋକୁ ଯାଞ୍ଚ କଲା ପରେ ସେଥିରେ ଦୁଇ ଗୋଟି ବସ୍ତାରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ଅଟୋ ଚାଳକ ଥମାସ ଆନନ୍ଦ ଡାବରାଗୁଡ଼ାଠାରୁ ପଲାସାକୁ ପରିବହନ କରୁଥିଲେ। ଏଥିରେ ସାକ୍ଷୀ ଏବଂ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ହୋଇଥିବା ଗଞ୍ଜେଇ ଓଜନ କରାଯାଇଥିଲା। ସେଥିରେ ସର୍ବମୋଟ ୫୨ କେଜି ୮୦୦ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଛି। ଏହାପରେ ଏସ୍ଆଇ ଏଚ୍ କେ ସେଠୀ ଜବତ କରିଥିବା ଗଞ୍ଜେଇ ସହ ଆମୋଦ ଜେନା ଏବଂ ନାବାଳକକୁ ଆର୍ ଉଦୟଗିରି ଥାନାର ଭାରପ୍ରାପ୍ତ ଆଇଆଇସିଙ୍କ ଦ୍ୱାରା କୋର୍ଟ ଚାଲାଣ କରାଯାଇଛି। ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।